ବୃହସ୍ପତି ଅତିଚାରୀ ହେଇଛନ୍ତି।
ବୃହସ୍ପତି କର୍କଟକୁ ତ ଯିବେ, ଜୁନ 3 ତାରିଖଠୁ କର୍କଟକୁ ଯିବେ ବୃହସ୍ପତି।
ଜୁନ 3 ତାରିଖରୁ ଯିବେ କର୍କଟକୁ।
କର୍କଟକୁ।
କର୍କଟକୁ ଗଲେ କ'ଣ ହବ?
କର୍କଟକୁ ଗଲେ ଭଲ। ବୃହସ୍ପତି ସେ ଜାଗାରେ ଉଞ୍ଚ। ଯେଉଁଦିନ ଚଳିବେ, ଚନ୍ଦ୍ରଶୁଦ୍ଧି ଥିବ, ତାହେଲେ ବୃହସ୍ପତି ବହୁତ ଭଲ ଫଳ ଦେବ। ତେଣୁ ସେ ଜାଗା ଉଞ୍ଚ, ଉଞ୍ଚରେ ବୃହସ୍ପତି ରହିବ, ଭଲ ଜାଗାରେ ରହିବ। ମିଥୁନ ଜାଗାରେଟା ଭଲ ଜାଗାରେ ନୁହଁ ବୃହସ୍ପତିଙ୍କର। ତେଣୁ କର୍କଟ ଜାଗା ତାର ଉଞ୍ଚ ଜାଗା, ସେ ଉଞ୍ଚ ଜାଗାରେ ରହିଲେ ବହୁତ ଭଲ କରିବ।
ଆଚ୍ଛା, ତାହେଲେ ସେଟା କିଛି ଅସୁବିଧା ନାହିଁ।
ତାହେଲେ ଶନିକି କଣ୍ଟ୍ରୋଲ କରିବ ବୃହସ୍ପତି। ନବମ ଦୃଷ୍ଟି ପଡ଼ିବ ଶନିଙ୍କ ଉପରେ, ଶନି ଯେଉଁ ଜାଗାରେ ମୀନରେ ଅଛନ୍ତି। ତେଣୁ କେତେଟା ଅନ୍ୟାୟ କାମ ଅଟକିବ।
ଆଚ୍ଛା, କେତେ ଗୁଡ଼େ ଅନ୍ୟାୟ କାମ ଅଟକିବ ନାଇଁ କି? ନ୍ୟାୟ ସକ୍ରିୟ ହେବ, କାରଣ ଶନି ହେଉଛନ୍ତି ନ୍ୟାୟ ଦେବତା। ଆଚ୍ଛା, ତ ବା ଏଠି ଆଉ ଗୋଟେ କଥା ବି ସାମ୍ନାକୁ ଆସେ। ବର୍ତ୍ତମାନ ଦେଖନ୍ତୁ, ଦେଶରେ ଯେଉଁଭଳି ବର୍ତ୍ତମାନ ଆର୍ଥିକ ସଙ୍କଟର ପରିସ୍ଥିତି, ତା ଭିତରେ ପୁଣି ପ୍ରଧାନମନ୍ତ୍ରୀ ଆଉ ଗୋଟେ ଘୋଷଣା କଲେ କ'ଣ ନା ୱାର୍କ ଫ୍ରମ୍ ହୋମ୍। ସବୁ କମ୍ପାନୀ କହିଲେ ସେମାନେ ୱାର୍କ ଫ୍ରମ୍ ହୋମ୍ କରନ୍ତୁ। ଯେତେବେଳେ ୱାର୍କ ଫ୍ରମ୍ ହୋମ୍ର କଲଚର ଷ୍ଟାର୍ଟ ହେଇଥିଲା, ସେ ସମୟରେ ଲୋକମାନଙ୍କର ସାଲାରୀ ବି କମ୍ପାନୀ କାଟୁଥିଲେ। ତାମାନେ ଏବେ ଯଦି ୱାର୍କ ଫ୍ରମ୍ ହୋମ୍ ହେଲା, ତାମାନେ ଲୋକମାନଙ୍କୁ ସାଲାରୀ ବି କଟ୍ ହେବ। ଆଚ୍ଛା, ଏବେ ଯେଉଁ ସେମାନେ ଯେଉଁ ଫିନାନ୍ସିଆଲ କ୍ରାଇସିସଟା ଫେସ୍ କରିବେ, ଏଟା ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇକି ଠିଆ ହେବ।
ବାପା, ଅର୍ଥ ସଙ୍କଟ ସାରା ପୃଥିବୀକି ଦେଖାଦେବ। ସାରା ପୃଥିବୀ ଏଇକା ଅର୍ଥରେ ଅଭାବରେ ପଡ଼ିବ।
ସୁନା କିଣିବା ପାଇଁ ମନା କରିଦେଲେ, କହିଲେ ଗୋଟେ ବର୍ଷ ପାଇଁ ସୁନା କିଣା
ସେ ସବୁ ରେଟ୍ ବଢ଼ିଯିବ ଆଉ କିନ୍ତୁ ତାର ଅର୍ଥ ଅଭାବ ବହୁତ ଘଟିବ।
ଆଚ୍ଛା, ବର୍ତ୍ତମାନ ତାପରେ ବି ଦେଖନ୍ତୁ, ଖାଲି ଯେ ମାନେ ପେଟ୍ରୋଲ, ଡିଜେଲ ଆଉ ଗ୍ୟାସ୍ର ରେଟ୍ ବଢ଼ିଛି ସେଟା ବି ନୁହେଁ। ଆମେ ଯଦି ଦେଖିବା, ବର୍ତ୍ତମାନ ସିମେଣ୍ଟର କଷ୍ଟ ବି ବଢ଼ିଛି, ରଙ୍ଗ କଷ୍ଟ ବଢ଼ିଛି, ତା ସହିତ ଆମେ ଦେଖିଲେ ବର୍ତ୍ତମାନ ଫର୍ଟିଲାଇଜର ତା କଷ୍ଟ ବି ବଢ଼ିଛି, ପ୍ଲାଷ୍ଟିକ୍ ଯେଉଁ ସାମଗ୍ରୀ ରହିଛି ତା କଷ୍ଟ ବି ବର୍ତ୍ତମାନ ବଢ଼ିଛି। କାରଣ
ସବୁ ଜିନିଷ ବଢ଼ିବ।
ଆଚ୍ଛା, ଆଉ ଗୋଟେ କଥା, ଭଲ କଥାଟା ଆପଣ କହିଲେ ଯେ କି ଯେତେବେଳେ ମାନେ ଏଇଟା ହେଉଛି ପେଟ୍ରୋଲ ଡିଜେଲ ଜନିତ ସମସ୍ୟା, ତାପରେ ଟ୍ରାନ୍ସପୋର୍ଟକୁ ଏଇଟା ବ୍ୟାହତ କରୁଛି। ଟ୍ରାନ୍ସପୋର୍ଟ ବ୍ୟାହତ ହେବ ମାନେ ଟ୍ରାନ୍ସପୋର୍ଟକୁ ରିଲେଟ୍ କରିକି ଯାହା ସବୁ ରହିଛି ସେ ସବୁର ରେଟ୍ ବଢ଼ିବ।
ବଢ଼ିବ। ବଢ଼ିବ, ରେଟ୍ ବଢ଼ିବ।
ଖାଇବା ଜିନିଷ, ଆମର ରାସନ, ସବୁ ଜିନିଷ ବର୍ତ୍ତମାନ ରୁ ହେଇକି ରେଟ୍ ବଢ଼ିବ।
ସବୁ ବଢ଼ିବ। ସବୁ ବଢ଼ିବ। ଇଏ ସବୁର ଦାୟୀ ହେଉଛି ଏକମାତ୍ର ଆମେରିକା।
ନିଆଁଟା ଲଗେଇ ଦେଇକି ବସି ପଡ଼ିଛି।
ବସି ପଡ଼ିଛି।
ହେଁ।
ଏର ଦାୟୀ ସମ୍ପୂର୍ଣ୍ଣ ହେଉଛି ଆମେରିକା। ଏ ଅଭାବ ସୃଷ୍ଟି ହେଇନଥାନ୍ତା। ତୁ ଯଦି ତା ସାଙ୍ଗେ ଯୁଦ୍ଧ ନ କରିଥାନ୍ତୁ, ସେ କାହିଁକି ତେଲ ଅଟକେଇଥାନ୍ତା?
ଆଉ ସେ ପୁରା ଆମେରିକା ପୁରା ଭାବିଲା ଯେ କି ଅଏଲ୍ କଣ୍ଟ୍ରୋଲଟା ମୁଁ ମୋ ହାତକୁ ନେବି।
ସେ ଟୋଟାଲି ସାରା ପୃଥିବୀର ଅଏଲ୍ କଣ୍ଟ୍ରୋଲଟାକୁ ନେବ ବୋଲି ସେ ଚେଷ୍ଟା କରୁଛି ଆଉ ଦାଦାଗିରି ଦେଖାଉଛି।
ସିଏ ତ ଅଲରେଡ଼ି ଭେନେଜୁଲା ଭେନେଜୁଲାକୁ କ୍ୟାପଚର କରି ବସିଛି ସେଠି ପୁରା। ତ ଆମେରିକା ପାଖରେ କିଛି ଅସୁବିଧା ନାହିଁ।
ନା।
ସିଏ ତ ବହୁତ ଗୋଟେ ମାନେ ଅଏଲ୍ ଡିପୋକୁ ତା କଣ୍ଟ୍ରୋଲ କରି ବସିଛି। ଶେଷରେ ଥିଲା ଇରାନ। କହିଲା ଇରାନକୁ ଯଦି କ୍ୟାପଚର କରିଦେଉଛି ତ ଟୋଟାଲ ହେଉଛି ଅଏଲଟା ଆମେ କଣ୍ଟ୍ରୋଲ ୱାର୍ଲଡ ଅଏଲଟାକୁ ଆମେ ମ୍ୟାନେଜ କରିବୁ।
ତା ପାଖକୁ ଚାଲିଗଲା। ହଁ, କିନ୍ତୁ ସେଇଟା ହବନି।
ସେଟା ହବନି। ଇରାନ ସେଠି ଦେଲା ମୁହଁ ତୋଡ଼ ଜବାବ।
ସେ ହବନି। ତା ସାଙ୍ଗକୁ ରୁଷ ରହିଛି ଇରାନ ସାଙ୍ଗେ, ଉତ୍ତର କୋରିଆ ବି ରହିଛି, ଚାଇନା ବି ରହିଛି।
ହୁଁ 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 ହୁଁ
ତେଣୁ ଇଏ କରେଇ ଦେବେନି।
ବିଶେଷଜ୍ଞମାନେ ଯାହା ମତ ଦେଇଛନ୍ତି ଯେ କି 60 ଦିନ ପରେ ରୋଷେଇ ଗ୍ୟାସ୍ ମିଳିବ ନାହିଁ। ବାବା, ଯଦି ଆକ୍ଚୁଆଲି ଏଇଟା ହେଲା, ଭାରତ ହେଉଛି ଗୋଟେ ଜନବହୁଳ ରାଷ୍ଟ୍ର, ତ ଲୋକମାନେ ତ ବହୁତ ଅସୁବିଧାରେ ପଡ଼ିବେ।
ବହୁତ ଅସୁବିଧାରେ ପଡ଼ିବେ ବାପା। ସେଇ ପୂର୍ବ ଢଙ୍ଗକୁ ଫେରିବେ। କିନ୍ତୁ ଆମେମାନେ ଫେରି ଫେରି ସିନା ପୂର୍ବ ଢଙ୍ଗକୁ, ଆଉ ଚୁଲି କରିକି ଯେକୌଣସି ଜାଳ କରିକି ରୋଷେଇ କରିବା। ଟାଉନ ଅଞ୍ଚଳ ଲୋକ କ'ଣ କରିବେ?
ଯିଏ ରହୁଛନ୍ତି 25-30 ମହଲା ବିଲ୍ଡିଂରେ, ସେ କ'ଣ କରିବେ?
ସେ କରିବେ? ସେ କେଉଁଠି ରୋଷେଇ କରିବେ?
ସେ ଚୁଲି ଆଣିବେ କୋଉଠୁ?
ଚୁଲି ଆଣିବେ କୋଉଠୁ?
ଜାଳ ଆଣିବେ କୋଉଠୁ?
ଜାଳ କୋଉଠୁ? ତାଙ୍କ ବୋହୂମାନେ ତ ସ୍ତ୍ରୀମାନେ ତ ଜାଳର ବ୍ୟବହାର କେମିତିଆ ଜାଣିନଥିବେ।
ସେ ଖାଲି ଭିଡ଼ିଓରେ ଦେଖିଛନ୍ତି ଚୁଲିଟା ହେଉଛି ଏମିତିଆ।
କିନ୍ତୁ ତାର ବ୍ୟବହାର ଜାଣିନାହାନ୍ତି। କିନ୍ତୁ ମଫସଲ ଅଞ୍ଚଳରେ କିଛି ପଡ଼ିବନି ଅସୁବିଧା।
ଗ୍ରାମୀଣ ଅଞ୍ଚଳରେ କିଛି ଅସୁବିଧା ହବନି।
କିଛି ଅସୁବିଧା ହବନି, କିନ୍ତୁ ଏଇଟା ହବ।
ସେମାନେ ଟେକ୍ନିକାଲ ନେବେ। ତ ବାବା, ମାନେ ସହରାଞ୍ଚଳରେ ତ ଗୋଟେ ଠିକ୍ ଠାକ୍ ପପୁଲେସନ ରହୁଛି ନା, ତାହେଲେ ସେମାନେ ସବୁ କରିବେ କ'ଣ?
ବହୁ ଅସୁବିଧା ଭୋଗ କରିବେ ଏମାନେ, ବହୁତ ଅସୁବିଧା ଭୋଗ କରିବେ।
କ'ଣ କରିବେ କ'ଣ? ମାନେ କେମିତି ବଞ୍ଚିବେ?
ଯେମିତି ହେଲେ ସେଇ ଜାଳକୁ ଧରିବେ, ଜାଳ କରିବେ, ଚୁଲି ଉପରେ ଲଗେଇବେ, କୋଠା ଉପରେ, ଛାତ
ଛାତ ଉପରେ, ବାଲକୋନିରେ।
ଉଠା ଚୁଲି କରିବେ ଆଉ।
ଉଠା ଚୁଲି କରିକି ଲଗେଇବେ।
ସେ ସମୟ ଆସୁଛି, ସେ ସମୟ ଖୁବ୍ ନିକଟରେ ଆସୁଛି।
ତା ମାନେ ଏଠି ପୁଣି ଥରେ ମାଳିକା ସତ ହେଲା, ଯାହା ମାଳିକା କହିଥିଲା ପୁଣି ଥରେ ଡିବି ଲଣ୍ଠନ ଯୁଗ ଫେରିବ, ସେଇ ଡିବି ଲଣ୍ଠନ ଯୁଗ ବର୍ତ୍ତମାନ ପୁଣି ଥରେ
ବର୍ତ୍ତମାନ ଫେରିବ। ହୀରାକୁଦ ଡ୍ୟାମ୍ଟା ଯଦି ଭଙ୍ଗା ଦିଆଯାଏ, ତାହେଲେ ତମେ ତ ଇଲେକ୍ଟ୍ରିକ୍ ପାଇବା ଅସମ୍ଭବ।
ନାଇଁ, ହୀରାକୁଦ ଡ୍ୟାମ୍ ଯଦି ଭାଙ୍ଗିଲା ତେବେ ପାୱାର ସେକ୍ଟର ଇଏ ଇଲେକ୍ଟ୍ରିକ୍ କଟ୍ ହେଇଯିବ।
ବହୁତ ସର୍ଟେଜ ହେବ।
ଠିକ ଠିକ ପୁରା।
ତା ଦ୍ୱାରା ସେଇ ଡିବିରି ଆଲୁଅକୁ ଆସିବେ, ଲଣ୍ଠନ ଆଲୁଅକୁ ଆସିବେ। ସମୟ ଆସୁଛି, ହୀରାକୁଦ ଡ୍ୟାମ୍ ନିଶ୍ଚିନ୍ତ ଭାଙ୍ଗିବ। ସେ ଶତ୍ରୁ ପକ୍ଷ ଦ୍ୱାରା ଭାଙ୍ଗିବ।
ହଁ, ଦେଖନ୍ତୁ, ଯେତେବେଳେ ମାଳିକା 600 ବର୍ଷ ପୂର୍ବରୁ ଲେଖା ହେଇଥିଲା ଆଉ ଠିକ୍ ସମୟ ପହଞ୍ଚିଲା କ୍ଷଣି ଏସବୁ ଜିନିଷ ଘଟୁଛି। ଯେଉଁମାନେ ମାନେ ମାଳିକାକୁ ମଜାକ ବା ମିଛ ବୋଲି ଭାବୁଥିଲେ, ସେମାନେ କହୁଥିଲେ ନାଇଁ, ପେଟ୍ରୋଲ ଡିଜେଲ ଏଇଟା କେବେ ସର୍ଟେଜ ହେବନି। ସେମାନେ ନିଜେ ବର୍ତ୍ତମାନ ଫେସ୍ କରୁଛନ୍ତି। ପେଟ୍ରୋଲ ପମ୍ପ ଗଲାବେଳକୁ ତାଙ୍କୁ ପେଟ୍ରୋଲ ପମ୍ପ ବାଲା କହୁଛି, ତମକୁ 100 ଟଙ୍କା ତେଲ ମିଳିବ, ଆମକୁ ଯାହା ଉପରୁ ଇନଷ୍ଟ୍ରକ୍ସନ।
ସେ ଗୋଟେ କଥା ଅଛି, ଯାହା କରିବେ ସାଇଁ ସେ କାହାରି ହାତରେ ନାହିଁ, ସେ ପ୍ରଭୁଙ୍କର ନିର୍ଦ୍ଦେଶ ସବୁ ହେଉଛି। ତାପରେ ଗୋଟେ ଶାନ୍ତି ଆସିବ ଆଉ ସତ୍ୟ ଆସିବ।
ତାପରେ।
କିନ୍ତୁ ଇଏ ଯେଉଁ ପାପଟା କଳି ଯେ ଯିବା ବେଳରେ ଯେତେବେଳେ ଦୀପ ତେଲ ସରିଆସେ, ଖୁବ୍ ଜୋର ଜଳେ। ବର୍ତ୍ତମାନ କଳି ଯିବା ସମୟ ସେ ଖୁବ୍ ଜୋର ପ୍ରଭାବ ପକାଉଛି।
ସିଏ ତାର ତାକତ ଦେଖାଉଛି।
ହଁ।
ନାଇଁ, ମୁଁ ଛାଡ଼ିବିନି।
ମୁଁ ଛାଡ଼ିବିନି।
ସତ୍ୟ ଧର୍ମ ଆଗରେ ମୁଁ ହାର ମାନିବିନି।
ହାର ମାନିବି। ଇଏ କେବେ ବାପା ଇଏ ଶେଷ ସମୟ, ଶେଷ ସମୟର ଲକ୍ଷଣ ସେଇଆ। ଘୋର ସଂଘର୍ଷ ହେବ ଆଉ ଏଇଠି ଘୋର ଅସୁବିଧା। ଏଇ ଯେଉଁ 4-5 ବର୍ଷ ଭୟଙ୍କର ଅସୁବିଧାରେ ଲୋକ ପଡ଼ିବେ।
ପଡ଼ିବେ। ଡର ଲାଗୁଛି ଯେଉଁ ଲୋକମାନେ ଯେତେବେଳେ ଫେସ୍ କରିବେ, ସେତେବେଳେ ପୁଣି କ'ଣ ହେବ?
ଯେତେବେଳେ ବାରୁଦ ଗନ୍ଧ ହେବ ଚାରିଆଡ଼େ, ଜାଣିବ ଯେ ଆ ପରଟା ହେଉଛି ସତ୍ୟଯୁଗ।
ଚାରିଆଡ଼େ, ଉଡ଼ୁଥିବ ବ୍ୟୋମଯାନ ଆକାଶ ମାର୍ଗରେ। ଆକାଶରେ ଖାଲି ବ୍ୟୋମଯାନ ଉଡ଼ୁଥିବ।
ଖାଲି ବ୍ୟୋମଯାନରେ ଛଇଲି ହେଇଯିବ ଆକାଶ।
ଆଉ ଚାରିଆଡ଼େ ବାରୁଦ ଗନ୍ଧ।
ସୂର୍ଯ୍ୟ କିରଣ ଦେଖାଯିବନି, ବ୍ୟୋମଯାନ ଏତେ ଛଇଲି ହେଇଯିବ। ଆମ ବାପା କହନ୍ତି, ବ୍ୟୋମଯାନ ଏତେ ପୃଥିବୀରେ ଛଇଲି ହେଇଯିବ, ଆକାଶରେ ସୂର୍ଯ୍ୟ କିରଣ ଦେଖାଯିବନି।
ଚାରିଆଡ଼େ ଧୂଆଁ ଧୂଆଁ।
ହଁ।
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 ଯେମିତି ଯୋଉ ଶୀତ ଦିନ ଯେମିତି ଦିଲ୍ଲୀରେ ଯେମିତି ହୁଏ, ସୂର୍ଯ୍ୟ କିରଣ
ହଁ, ହଁ। ହଁ, ସେମିତି ଆସିବ ତ ସୂର୍ଯ୍ୟ କିରଣ ଦେଖାଯିବ।
ଦେଖାଦିଏ ନା, ସେଇଭଳି।
ଏ ସମୟ ଆସୁଛି।
ଆଚ୍ଛା, ତାମାନେ ଇଏ ସେଇ ସମୟ କଥା ଆପଣ କହୁଛନ୍ତି ଯେଉଁ ସମୟରେ ମହାପୁରୁଷମାନେ କହୁଛନ୍ତି ଯେ କି ଗୋଟେ ପଟେ ଚାଲିଥିବ ଯୁଦ୍ଧ, ଆଉ ଗୋଟେ ପଟେ ପ୍ରାକୃତିକ ବିପର୍ଯ୍ୟୟ, ଆଉ ସେଇ ସମୟରେ 75% ପପୁଲେସନ୍ ଡେଷ୍ଟ୍ରୟ ହେଇଯିବ, ବାରଣା ଖସିଯିବେ, ଚାରଣା ରହିବେ, ନାଇଁ କି? ଇଏ ସେଇ ସବୁ କଥାଟା।
ଇଆଡ଼େ ଯୁଦ୍ଧ ଚାଲିଲେ ପ୍ରକୃତି ପରିବର୍ତ୍ତନ ହେଇଯିବ।
ଠିକ୍ ଠିକ୍ ଠିକ୍
ପ୍ରାକୃତିକ ବିପର୍ଯ୍ୟୟ ଭୟଙ୍କର ସୃଷ୍ଟି ହେଉଥିବ। ଇଆଡ଼େ ଯୁଦ୍ଧ ଭୟଙ୍କରକୁ ପ୍ରାକୃତିକ ବିପର୍ଯ୍ୟୟ ଭୟଙ୍କର, ଦୁଇଟା ଯାକ ଏକା ବେଳକେ ମାଡ଼ ହେବ। ତେଣୁ ନିଶ୍ଚିନ୍ତ ଲୋକ ମରିବେ ବହୁ ସଂଖ୍ୟାରେ, ଆଉ ଧର୍ମପଥକୁ ଲୋକ ଆସିଯିବେ ଅଟୋମେଟିକ୍। ଆଉ ମିଛ କ'ଣ ବୋଲି ଜାଣିପାରିବେନି, ଆଉ ମିଛ କେମିତିଆ ଜିନିଷ ବି ଜାଣିପାରିବେନି, ଟାଇମ୍ ଆସିବ ଆଉ।
ବାବା, ଏଇଟା ଗୋଟେ କଥା ମୋତେ କୁହନ୍ତୁ, ମୋ ପାଖରେ ଯେଉଁ ଲିଷ୍ଟ ଗୋଟେ ଅଛି ଯେ କି ପଶ୍ଚିମ ଏସିଆ ଯୁଦ୍ଧ ସ୍ଥିତି ପାଇଁ ବର୍ତ୍ତମାନ ଦେଶ, ଆମ ଦେଶ ଭାରତ ବର୍ତ୍ତମାନ ଗୋଟେ ଘୋର ସଙ୍କଟ ଦେଇ ଗତି କରୁଛି। ଠିକ୍ ଅଛି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ କି ପେଟ୍ରୋଲ ଡିଜେଲର କମ୍ ବ୍ୟବହାର କରନ୍ତୁ। ତା ସହିତ ପୁଣି କହିଛନ୍ତି ଯେ କି ୱାର୍କ ଫ୍ରମ୍ ହୋମ୍ କାର୍ଯ୍ୟକାରୀ କରିବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ୱାର୍କ ଫ୍ରମ୍ ହୋମ୍। ତାପରେ ଏଇଟା ବି କହିଛନ୍ତି ଯେ କି ଖାଇବା ତେଲ କମ୍ ପ୍ରୟୋଗ କରନ୍ତୁ ଆଉ ରାସାୟନିକ ସାର, ଚାଷରେ ରାସାୟନିକ ସାର ମଧ୍ୟ କମ୍ ପ୍ରୟୋଗ କରନ୍ତୁ। ଏଇଟା କହିଲେ ଯେ କି ଆବଶ୍ୟକ ନଥିଲେ କାର୍ ଭଳି ବଡ଼ ଯାନ ବ୍ୟବହାର କରନ୍ତୁ ନାହିଁ। ଆଚ୍ଛା, ପୁଣି ଏଇଟା କହିଲେ ଯେ କି ବର୍ଷେ ପର୍ଯ୍ୟନ୍ତ ସୁନା ଗହଣା କିଣନ୍ତୁ ନାହିଁ। ତେବେ ଆପଣଙ୍କର ଏଇ ଛୋଟ ଛୋଟ ପ୍ରୟାସ ଦେଶକୁ ଲାଭବାନ ଦେବ। ତେବେ ମୋ କହିବା କଥା ବାବା, ଲୋକମାନେ ଏସବୁ ଜିନିଷ ଆକ୍ଚୁଆଲି ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଭାବି ମାନିବେ ନା ସଡ଼କକୁ ଓହ୍ଲେଇବେ, ଗୋଟେ ଜନ ଆନ୍ଦୋଳନ ସୃଷ୍ଟି ହେବ?
ଜନ ଆନ୍ଦୋଳନ ହେଲେ ମଧ୍ୟ ଏଇଟାକୁ ତମେ ବାଉଣ୍ଡ ହେବେ ମାନିବାକୁ, କାରଣ
ନାଇଁ, ଆଉ ଗୋଟେ କଥା ବି, ମାନେ ମାନିବାର ଗୋଟେ ଲିମିଟ୍ ଥାଏ। ଯେତେବେଳେ ଲୋକମାନଙ୍କର ନିଜର ଦୈନନ୍ଦିନ ଜୀବନ ଉପରେ ଏଇଟା ପ୍ରଭାବ ପକାଇବ, ଆର୍ଥିକ ସ୍ୱଚ୍ଛଳ ଉପରେ ପ୍ରଭାବ ପକାଇବ, ତ ସେ ରାସ୍ତାକୁ ଓହ୍ଲାଇବେ।
କାରଣ ସେ କାରଣ କ'ଣ, ଏଇ ରଖିବାର କାରଣ କ'ଣ? ସେ ଜାଣିଛି ଯେ ମୋ ସାଙ୍ଗରେ ଯୁଦ୍ଧ ସୃଷ୍ଟି ହେବ, ମୁଁ ଯଦି ତେଲ ଯଦି ମୁଁ ନ ରଖୁଛି, ସେତେବେଳକୁ ମୁଁ ଯୁଦ୍ଧ କରିପାରିବିନି। ଏଇ ହିସାବରେ ମୋଦି ତାକୁ
ଏଇଟାର ସୁଯୋଗ ଉଠେଇକି ତେବେ ପଡ଼ୋଶୀ ରାଷ୍ଟ୍ର, ଆମ ଶତ୍ରୁ ରାଷ୍ଟ୍ର, ସେମାନେ ଆଟାକ୍ କରିଦେବେ।
କରିଦେବେ।
ତ ଏଇଟା ରାଇଟ୍ ଟାଇମ୍। ଇଣ୍ଡିଆ ବର୍ତ୍ତମାନ ପ୍ରୋବ୍ଲେମ୍ ଫେସ୍ କରିଛି, ଆମ ପାଖରେ ତ ଅଏଲ୍ ଅଛି। କାହିଁକି ଦେଖନ୍ତୁ, ଚାଇନା ପାଖରେ ପ୍ରବଳ ଅଛି ଅଏଲ୍। ଚାଇନା ନିଜେ କହୁଛି, ଆମ ପାଖରେ ଏତେ ମାତ୍ରା ଅଛି ଅଏଲ୍ ଯେ ଆମେ ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ବି ଆମ ପାଖରେ ଅଏଲ୍ ସଙ୍କଟ ନାହିଁ। ଚାଇନା ଏଇଟା କହୁଛି।
ସେ ରଖିଦେଇଛି।
ରଖିଦେଇ ସେ ବହୁତ ଚାଲାକ।
ଯେଉଁ ଚାଇନ ଜାହାଜ ଆସୁଥିଲା ଭାରତକୁ, ସେ ତେଲ ନେଇକି ଆସୁଥିଲା, ତ ସେ ତେଲଟା ମିଳିଯାଇଥାନ୍ତା ଭାରତକୁ ବି 7-8 ବର୍ଷ ପର୍ଯ୍ୟନ୍ତ ତୈଳ ସଙ୍କଟ ଦେଖାଯାଇନଥାନ୍ତା।
କିଛି ପ୍ରୋବ୍ଲେମ୍ ହେଇନଥାନ୍ତା।
ସେ ତାକୁ ଚାଇନା ମୋଡ଼ିକି ନେଇଗଲା ତା ଦେଶକୁ।
କାହିଁକିନା ଇରାନରୁ ଯେତେ ଅଏଲ୍ ଏକ୍ସପୋର୍ଟ ହୁଏ, ତାର 75% ଅଏଲ୍ ପଳାଏ ଚାଇନାକୁ।
ସେ ଚାଇନା।
ଚାଇନା ତାର ଗୋଟେ ଦ୍ୱୀପ କରି ରଖିଛି, ଗୋଟେ ଆଇସଲ୍ୟାଣ୍ଡ ହେଲା କି, ତ ସେଠି ହେଉଛି ମାନେ ତେଲ ଭୟଙ୍କର ମାତ୍ରାରେ ଗଚ୍ଛିତ ହେଇକି ଅଛି। ଚାଇନା କେବେ ପ୍ରୋବ୍ଲେମରେ ପଡ଼ିବ ନାହିଁ, ଯେଉଁ ପ୍ରୋବ୍ଲେମ୍ ଆମେ ଫେସ୍ କଲେ।
ଯୁଦ୍ଧ ହେଲେ ସେ ପ୍ରୋବ୍ଲେମରେ ପଡ଼ିବ ବା।
ଯୁଦ୍ଧ ହେଲେ ସେଇ ତାରି ଉପରେ।
ସେଇ ତାରି ଉପରେ ଟାର୍ଗେଟ କରିବ, ମାରିବ।
ସେ ଦ୍ୱୀପ ଉପରେ ପଡ଼ିଯିବ।
ପକେଇବ। ସେ ଜଳିବ ଆଉ ତୁ କେତେ ତେଲ ରଖିଛୁ?
attack ହେଇଯିବ। କେତେ ରଖିଛୁ ରଖ।
ସେଇଆ ହବ।
ସେଇଟା ତାରି ପାଇଁ ସଙ୍କଟ ହବ।
ତାରି ପାଇଁ ସଙ୍କଟ ସେଇଟା ହବ। ସେ ସଙ୍କଟ ହବ ନାହିଁ କ'ଣ, ସଙ୍କଟ ହବ। ଭାରତ ସାଙ୍ଗେ ଯୁଦ୍ଧ କଲେ ସେ ଆଗ ସେଇଟାକୁ ତାର ନଷ୍ଟ କରିବ।
ସେ ମାରିକି, କ୍ଷେପଣାସ୍ତ୍ର ମାରିକି ସେଇଟାକୁ ନଷ୍ଟ କରିଦେବ।
ପ୍ରଧାନମନ୍ତ୍ରୀ ଆଉ ଗୋଟେ କଥା ବି କହିଲେ, ଯେତେବେଳେ ଆମର ମାନେ ରାସାୟନିକ ଫର୍ଟିଲାଇଜରର ମଧ୍ୟ ସଙ୍କଟ ଅଛି ଦେଶରେ।
ଯେତିକ ବାହାର ଜିନିଷ ଆସିବା ତାରି ଉପରେ ବହୁତ ସଙ୍କଟ।
ଆଚ୍ଛା, ଯଦି ଫର୍ଟିଲାଇଜର ସଙ୍କଟ ଅଛି, ଷ୍ଟକ୍ ଆମ ପାଖରେ କମ୍ ଅଛି, ତାମାନେ ଆମେ ବି ତ ଠିକ୍ ଠାକ୍ ପ୍ରୋବ୍ଲେମ୍ ଫେସ୍ କରିବା।
ହୁଁ, କରିବନି କେମିତି?
ଏଥର ଯୋଉଟା ଆପଣ ଆଗରୁ କହିଛନ୍ତି ଯେ କି ମାଳିକା ଅନୁସାରେ ଶସ୍ୟ ସଙ୍କଟ ମଧ୍ୟ ଆମେ ଏଥର ଦେଖାଦବ।
ହୁଁ, ଦେଖାଦବ।
ତାମାନେ ଏଇଟା ହେଉଛି ନା ଜଳବାୟୁ ପରିବର୍ତ୍ତନର ଏଇଟା କିଛି ପ୍ରଭାବ ପଡ଼ିବ ନାହିଁ?
ଜଳବାୟୁ ନୁହଁ।
କେବଳ ରାସାୟନିକ ସାରର ସଙ୍କଟ ଯୋଗୁଁ ଏ ପ୍ରୋବ୍ଲେମ
ରାସାୟନିକ। ସବୁ ଗତି।
ତାହେଲେ ଆମ ପାଖରେ ଯଦି 50% ରାସାୟନିକ ସାର ନାହିଁ, ତାର ଅର୍ଥ ହେଉଛି 50% ପ୍ରଡକ୍ସନ୍ ବି କମିବ।
କମିବ ନିଶ୍ଚିନ୍ତ।
ଆଉ 50% କମିବ ତ ଏଇଟା ଠିକ୍ ଠାକ୍ ଇମ୍ପାକ୍ଟ ପକେଇବ ମାର୍କେଟରେ। ମାନେ ଆଗକୁ ହେଉଛି ଆମର ଚାଉଳ, ଡାଲି ଏସବୁର ଯେଉଁ ଆମର ଅଛି ରାସନ ପ୍ରଡକ୍ଟ, ତାର ବି ମାନେ ଇଏ ରେଟ୍ ସବୁ ମାର୍କେଟ ବଢ଼ିଯିବ।
ନିଶ୍ଚିନ୍ତ ପଡ଼ିବ।
ତାମାନେ ମହାପୁରୁଷଙ୍କ କଥା ଏଠି ପୁଣି ଥରେ ସତ ହେଇଛି, ନାଇଁ କି? ଆଚ୍ଛା, ଏଇଟା ଆମେ ଭାବୁଥିଲେ ଯେ କି ଏଇଟା ବୋଧେ ମାନେ କ୍ଲାଇମେଟ୍ ଚେଞ୍ଜ ହବ, ସେଥିପାଇଁ ଏଇଟା ହବ।
ନା।
କିନ୍ତୁ ବର୍ତ୍ତମାନ ଏଇଟା ଅଲଗା କାରଣ ଯୋଗୁଁ ଏଇଟା ହେଲା।
ତାପରେ କ୍ଲାଇମେଟ୍ ଦ୍ୱାରା।
ତାପରେ କ୍ଲାଇମେଟ୍ ଚେଞ୍ଜ ବି ହବ, କାରଣ ଯୋଉଟା ଆପଣ ପଢିଗଲେ ଏସବୁ ତ କ୍ଲାଇମେଟ୍ ଚେଞ୍ଜ ଏଇଟା ଦର୍ଶାଉଛି ନା।
ଏ ଯୁଦ୍ଧ ହେବା ଦ୍ୱାରା କ୍ଲାଇମେଟ୍ ଉପରେ ପ୍ରଭାବ ପଡ଼ୁଛି।
ଠିକ ଠିକ ଠିକ
ବର୍ତ୍ତମାନ ଇଏ ଯେଉଁ ଖରା ହେଉଛି, ଏ ଯେଉଁ ବର୍ଷା ହେଉଛି, ଏ ଯେଉଁ ଶୀତ ଲାଗୁଛି, ଇଏ ହେଉଛି ଯୁଦ୍ଧର ଲକ୍ଷଣ। ତା ଦ୍ୱାରା ପ୍ରକୃତି ଉପରେ ପ୍ରଭାବ ପକାଇଛି। ପ୍ରକୃତି ଉପରେ ପ୍ରଭାବ ପକାଇଲେ ପ୍ରକୃତି ଏଇ ପ୍ରକାର ହେଲାଣି। ପ୍ରକୃତି ବିକୃତି ହେଲାଣି, ସେ କୋପ କଲାଣି, ତେଣୁ ଦୁନିଆ ସଂସାର ଯାହା ହେବାର କଥା ହବ।
ତ ବାବା, ଏ କଠିନ ସମୟରେ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଆପଣଙ୍କ ବାର୍ତ୍ତା କ'ଣ ରହିବ?
ଭକ୍ତମାନେ
କିଏ ଚାକିରି କରୁଛି, କିଏ ବ୍ୟବସାୟ କରୁଛି, କିଏ ପାଠ ପଢୁଛନ୍ତି, କିଏ ଆଉ ସବୁ କାମରେ ଅଛନ୍ତି, ସେମାନେ ପୁଣି କରିବେ କ'ଣ?
ଏକମାତ୍ର ଭଗବାନଙ୍କ ନାମ ହିଁ ଏକମାତ୍ର ସାହା, ଆଉ କେହି ନୁହଁ। ସେଇ ମହାମନ୍ତ୍ରକୁ ଭଜନ କରନ୍ତୁ ଲୋକ। ସେ ଯେଉଁ ହରେ କୃଷ୍ଣ ମହାମନ୍ତ୍ର, ଷଡ଼ାକ୍ଷର ମହାମନ୍ତ୍ର ଭକ୍ତମାନେ ଭଜନ କରନ୍ତୁ ଆଉ ଡାକନ୍ତୁ। ଯିଏ ଯେଉଁ ଦେବତାକୁ ଭଲ ପାଏ କି ଦେବୀକି ଭଲ ପାଏ, ସେ ଅନ୍ତର ସହ ମାନେ ପୁରା ସମର୍ପିତ ହେଇଯାଉ, ତାହେଲେ ସେ ରକ୍ଷା ପାଇବ।
ଆଚ୍ଛା, ଯେଉଁମାନେ ମାଳିକାକୁ ବିଶ୍ୱାସ କରୁଛନ୍ତି ସେମାନେ ତ ରକ୍ଷା ପାଇଯିବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ବି ମାଳିକାକୁ ବିଶ୍ୱାସ କରୁନାହାନ୍ତି, ସେମାନଙ୍କ ଅବସ୍ଥା କ'ଣ ହବ?
ଯେଉଁମାନେ ମାଳିକାକୁ ନ ବିଶ୍ୱାସ କରନ୍ତି, ଭଗବାନଙ୍କୁ ନ ବିଶ୍ୱାସ କରନ୍ତି, ସେମାନେ ନାଶ ଯାଆନ୍ତି ଆଉ।
ହଁ, ଠିକ, ନ ବିଶ୍ୱାସ ମାନେ ନାଶ, ଆଉ କ'ଣ?
ବିଶ୍ୱାସ କରିନଥିଲେ ଭଗବାନଙ୍କୁ, ରାକ୍ଷସମାନେ ଧ୍ୱଂସ ହେଲେ। ଦ୍ୱାପର ଯୁଗରେ ସେ ଯେଉଁ ରାକ୍ଷସମାନେ ବି ଭଗବାନଙ୍କୁ ବିଶ୍ୱାସ ନ କରୁଥିଲେ, ସେ ଧ୍ୱଂସ ହେଲେ। ତ୍ରେତୟା ଯୁଗରେ ଯେଉଁ ରାକ୍ଷସମାନେ ଭଗବାନଙ୍କୁ ବିଶ୍ୱାସ ନ କରୁଥିଲେ, ଧ୍ୱଂସ ହେଲେ। ସେ ଧ୍ୱଂସ ହେବେ, ଆଉ କ'ଣ ଅଛି? ଜନ୍ମ ହେଇଛନ୍ତି ଉଡ଼ା ବୁଡ଼ା ଚଳ, ଏଇ ଯେଉଁ ତିନିଟା ସ୍ତରରୁ ଆସିକିରି ତିନି ପାଦେ ହେଉଛି ଅସତ୍ୟ, ପାଦେ ସତ୍ୟ।
ଚଳ ନିଶ୍ଚଳ।
ଏ ତିନି ପାଦେ ଆସିଛନ୍ତି, ମଣିଷ ରୂପ ଧାରଣ କରିକି ଜନ୍ମ ହେଇଛନ୍ତି, ସେ ତିନି ପାଦକୁ ଚାଲିଯିବେ, ଆଉ କ'ଣ ଅଛି?
ହେଲା, ଆଉ କ'ଣ, ଠିକ।
ଏ ସମୟ ଆସୁଛି ଆଉ।
ସମୟ ଆସୁଛି ଆଉ। ଠିକ କଥା, ଠିକ କଥା। ଯାହା ହଉ ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଖୁବ ସୁନ୍ଦର ବାର୍ତ୍ତା ଆପଣ ଆଜି ଦେଲେ ଆମର ଦର୍ଶକ ବନ୍ଧୁମାନଙ୍କୁ। ଏ କଠିନ ସମୟରେ ସେମାନଙ୍କୁ, ଭକ୍ତମାନଙ୍କୁ କେମିତି ସାହସର ସହିତ, ଧୈର୍ଯ୍ୟର ସହିତ, ବିଶ୍ୱାସର ସହିତ ଏ ସମୟକୁ ଆମେ ସମ୍ମୁଖୀନ କରିବା, ସେ ବିଷୟରେ ଆପଣ ବାର୍ତ୍ତା ଦେଲେ। ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ଶ୍ରୀ ପ୍ରହ୍ଲାଦ ବାବାଙ୍କୁ, ସବୁରି ପ୍ରିୟ ପହଲି ବାବାଙ୍କୁ। କେମିତି ଲାଗିଲା ଆଜିର ଅଧ୍ୟାୟଟି, ସେଟା ଆପଣ ଲେଖନ୍ତୁ। ତେବେ ବର୍ତ୍ତମାନ ସମୟରେ ଯେଉଁମାନେ ପ୍ୟାନିକ୍ ହୁଅନ୍ତୁ ନାହିଁ, ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଅଛି ସେଟାକୁ ଆପଣ ମାନି ଚାଲନ୍ତୁ। ଆଉ ପରିଶେଷରେ ଗୋଟିଏ ଯାହା ବାବା କହିଲେ, ତିନିଟା ଭୟକୁ ଆମେ ମାନିବା। ଗୋଟେ ହେଉଛି ଭାବ, ଗୋଟେ ହେଉଛି ଭକ୍ତି, ଗୋଟେ ହେଉଛି ଭୟ। ତେବେ ମନ ଭିତରେ ଭାବ ରଖନ୍ତୁ, ମନ ଭିତରେ ଭକ୍ତି ରଖନ୍ତୁ, ମନ ଭିତରେ ଭୟ ମଧ୍ୟ ରଖନ୍ତୁ ଭଗବାନଙ୍କ ପ୍ରତି। ତେବେ ଯାଇ ଏ ଯେଉଁ କଠିନ ସମୟ ଆମେ ବର୍ତ୍ତମାନ ଆମ ପାଖରେ ପହଞ୍ଚିଛି, ତା ସେ ହିସାବରେ ଆମେ ମୁକାବିଲା କରିପାରିବା। ତେବେ ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ।